ଗୁରୁ ବିନା ମଣିଷ ଜୀବନ ନିରର୍ଥକ। ତେଣୁ ଆମେ ଯେତେବେଳେ ଜନ୍ମ ନେଲେ, ମାନବ ଯୋନିରେ ଜନ୍ମ ନେଲେ ମର୍ତ୍ତ୍ୟମଣ୍ଡଳରେ, ସେତେବେଳେ ଆମର ଗୁରୁର ଆବଶ୍ୟକ ନିତ୍ୟାନ୍ତ ରହିଛି। ତେଣୁ ଆମେ ଯଦି ପ୍ରକୃତରେ ଗୁରୁ ନ କରିଥିବା, ତାହେଲେ ଆମ ଜୀବନଟା ପୁରା ନିରର୍ଥକ ହେଇଯିବ। ତେଣୁ ଗୁରୁ କରିବା, କିନ୍ତୁ କେମିତିଆ ଗୁରୁ କରିବା ନା, ଗୁରୁଙ୍କୁ ମଧ୍ୟ ଆମର ଚିହ୍ନିବାର ଅଛି। ଶିଷ୍ୟ ଗୁରୁଙ୍କୁ ପରୀକ୍ଷା କରିବ ଆଉ ଗୁରୁ ମଧ୍ୟ ଶିଷ୍ୟକୁ ପରୀକ୍ଷା କରିବ, ତାହେଲେ ଯାଇକିରି ଗୁରୁ ଶିଷ୍ୟର ସମ୍ପର୍କ ଗଢ଼ି ଉଠିବ। ଯଦି ପ୍ରକୃତରେ ଗୁରୁ ଜଣେ ନ ହେଇଥିବ, ଆଜି କି ମହାପୁରୁଷମାନେ ଲେଖିଛନ୍ତି, ଗୁରୁ ହୋଇଥିବେ ପଣ ପଣ ପରା, ଶିଷ୍ୟ ନାହିଁ ଏକ ଜଣ। ତେଣୁ ଆଜି ଦେଖନ୍ତୁ, ଏ ଯୋଉ କଳିକାଳ ଚାଲିଛି, ଏ ଭିତରେ ବହୁତ ଗୁରୁ ବୋଲେଇ ଦେଉଛନ୍ତି, କିନ୍ତୁ ସେ ନିଜେ ଗୋଟେ ଶିଷ୍ୟ ବି ହେଇନଥିବେ, ସେ କାହାକୁ ଗୁରୁ ବି କରିନଥିବେ, କିନ୍ତୁ ଆଜି ସେ ଗୁରୁ ସ୍ଥାନରେ ବସି ବହୁତ ଶିଷ୍ୟ ଖେଳେଇ ଗଲେଣି। ତେଣୁ ହେ ସଜ୍ଜନ, ଆଜି ଏଇଭଳି ଯୋଉ ଭ୍ରଷ୍ଟାଚାର ଚାଲିଛି ପ୍ରତ୍ୟେକ ଜାଗାରେ ଦେଖନ୍ତୁ, ସାଧୁ ସନ୍ଥଙ୍କୁ ଚିହ୍ନିବାକୁ ହେଲେ ସାଧୁଙ୍କର ଯୋଉ ନୀତି ନିୟମ ଅଛି, ତାଙ୍କର ଯୋଉ ଧାରାଗାରା ଅଛି, ତାକୁ ଯଦି ଆମେ କିଛିଟା ଉପଲବ୍ଧି କରିଥିବା, ଆମେ ଯଦି ପ୍ରକୃତରେ ଆଧ୍ୟାତ୍ମିକବାଦୀ ଚେତନା ଆମ ପାଖରେ ଥିବ, ତାହେଲେ ଆମେ ନିଶ୍ଚିତ ଭାବରେ ସାଧୁ ସନ୍ଥଙ୍କୁ ଚିହ୍ନି ପାରିବା ଆଉ ସାଧୁ ସନ୍ଥଙ୍କ ପାଖରେ ଆମର ମୁଣ୍ଡକୁ ନଇଁ ଦେଇପାରିବା। କିନ୍ତୁ ଆଜି 2025 ମସିହା ଉପସ୍ଥିତ ହେଇଛି, ଏଠି ବହୁତ ଜାଗାରେ ବହୁତ ଖାଲି କାମେଳି ଭସ୍ମକୁ ମୁଣ୍ଡରେ ବୋଳି ଦେଲେ ଯେ ଆମେ ସାଧୁ ହେଇଯିବା ତା ନୁହେଁ। ଆମେ ଜଟା ତିଳକ ଜଟା ଛାଡ଼ି ଦେଇ ଆମେ ଖାଲି ଯେ ସାଧୁ ବୋଲେଇବା ତା ନୁହେଁ। ଆମେ ଖାଲି ତିଳକ ମେଞ୍ଚା ମେଞ୍ଚା ବୋଳିଦବା, ବଜାରରେ ତ ତିଳକର ଆଉ ଅଭାବ ନାହିଁ। ଆମେ ଯେତେବେଳେ ସନ୍ଥରେ ପାଦ ଦେଲୁ, ତିଳକ ପାଉନଥିଲୁ, ତିଳକ ଯାଇ ଅଯୋଧ୍ୟାରୁ ଆଣୁଥିଲୁ। ଏବେ ବଜାରରେ ତିଳକର ଅଭାବ ନାହିଁ। ତେଣୁ ଏଇ ଯୋଉ ବଜାରର ଯୋଉ ତିଳକ, ଯୋଉ ମାଳିର ଅଭାବ ନାହିଁ, ଯୋଉ ମାଳା ତିଲକ ଗୋଛା ଗୋଛା ମାଳା ପକେଇ ଯୋଉ ମୁଣ୍ଡ ସାରା ତିଳକ ବୋଳି ଆମେ ଯୋଉ ସାଧୁ ବୋଲଉଛେ, ଯୋଉ ଭଣ୍ଡରୂପୀ କାର୍ଯ୍ୟକ୍ରମ ଆମେ କରୁଛେ। ତେଣୁ ହେ ସଜ୍ଜନ, ଭକ୍ତମାନଙ୍କୁ ଆମର ଏଇ ନିବେଦନ ଯେ ସେମାନଙ୍କ ଠାରୁ ସବୁବେଳେ ଦୂରେଇ ରୁହ। ସାଧୁ ଯେ ମଳୟ ପବନ କାଟକୁ କର ଚନ୍ଦନ। ସାଧୁ ପାଖରେ ମଳୟତା ଅଛି। ମଳୟତା କଣ ଅଛି ନା, ସାଧୁ ହଉଛି ନମ୍ର। ସାଧୁର ସ୍ୱଭାବ ହଉଛି ନମ୍ର। ସେ କେବେ ଉଚ୍ଚାଟ ହୁଏ ନା, ସେ କେବେ ହଠାତ୍ ରାଗିଯାଏ ନା, କିମ୍ବା କାହାର ପ୍ରତିଶୋଧ ନେବାକୁ ସାଧୁର ଧର୍ମ ନୁହେଁ। ସାଧୁ କାହାର ଗୋଟା ପ୍ରତିଶୋଧ ନେବ, ପ୍ରତିଶୋଧ ପରାୟଣ ହବ, ଏହା ସାଧୁର ଧର୍ମ ନୁହେଁ। ଆଜି ଦେଖନ୍ତୁ, ବହୁତ ସାଧୁ ସାଧୁଙ୍କ ନାଁରେ କୁତ୍ସାରଟନା କରୁଛନ୍ତି ଯେ ସନାତନ ଧର୍ମକୁ ନେଇ ଆଜି ଖେଳ ଖେଳୁଛନ୍ତି ବହୁତ ସାଧୁ ସନ୍ଥ, ଯୋଉମାନେ କି ପ୍ରକୃତରେ ସେମାନେ ସାଧୁ ସନ୍ଥ ନୁହନ୍ତି। ଯଦି ପ୍ରକୃତରେ ସାଧୁ ସନ୍ଥ ହେଇଥାନ୍ତେ, ତାହେଲେ କେବେ ସନାତନ ଧର୍ମକୁ ନେଇ ଆଜି ଖେଳ ଖେଳୁନଥାନ୍ତେ। ସାଧୁଙ୍କ ନାଁରେ କେବେ ସେ ଡିଣ୍ଡିମ ପିଟୁ ନଥାନ୍ତେ ଯେ ଏମାନେ ସାଧୁ ନୁହନ୍ତି, ଏମାନେ ଅସାଧୁ ଇଏ। କିନ୍ତୁ ଯେଉଁମାନେ ଆଜି ପ୍ରଚାର କରୁଛନ୍ତି ଯେ ସାଧୁଙ୍କ ନାଁରେ, ସେଇମାନଙ୍କୁ ପ୍ରକୃତରେ ଚିହ୍ନଟ କରାଯାଉ ଆଉ ସେଇମାନଙ୍କ ବଇଁଶୀ ବାବା କହିଲା ଭଳିଆ ସେଇମାନଙ୍କ ଲୁଗାକୁ ଖୋଲି ଦିଆଯାଉ। ଭିତରେ ଦେଖିବେ ସେମାନଙ୍କର ସାଧୁତା ନଥିବ। ସେମାନେ ସବୁବେଳେ କ୍ରୋଧୀ, ଅହଙ୍କାରୀ, ନିଜକୁ ଆତ୍ମଘୋଷିତ ବାବା ବୋଲି ପରିଚୟ ଦେଇ ସଂସାରରେ ବଞ୍ଚିବା ପାଇଁ ବାଟ ଖୋଜି ଚାଲୁଛନ୍ତି। ତେଣୁ ନିଶ୍ଚିତ ଗ୍ରୁପିଜିଂ, ସାଧୁଙ୍କର କିଛି ଗ୍ରୁପିଜିଂ ନାହିଁ। ସାଧୁ ହଉଛନ୍ତି ଚାରୋଟି ସମ୍ପ୍ରଦାୟରେ ବିଭକ୍ତ: ରାମାନନ୍ଦୀ, ଶ୍ୟାମାନନ୍ଦୀ, ଆଉ ଇଏ ବିଷ୍ଣୁ ସ୍ୱାମୀ, ଆଉ ଏମିତି ଚାରୋଟି ସମ୍ପ୍ରଦାୟରେ ସାଧୁମାନେ ବିଭକ୍ତ। ତେଣୁ ସେ ଚାରୋଟି ସମ୍ପ୍ରଦାୟର ଜ୍ଞାନ ଯାହା ପାଖରେ ଥିବ, ସେ ହେଉଛନ୍ତି ପ୍ରକୃତରେ ସାଧୁ। ଯିଏ ପ୍ରକୃତରେ ଗୁରୁ କରିଥିବ, ସିଏ ହିଁ ସମ୍ପ୍ରଦାୟ ଜ୍ଞାନ ଥିବ। ତାଙ୍କର ଆଖଡ଼ା କଣ, ଦ୍ୱାରା କଣ, ସେମାନଙ୍କ ପାଖରେ ଜ୍ଞାନ ଥିବ। ଆଜି ଯୋଉମାନେ ବଡ ବଡ ଭାଷଣ ଦଉଛନ୍ତି ୟୁଟ୍ୟୁବରେ, ଇଏ ମିଡିଆ ଆଗରେ ଯୋଉମାନେ ବଡ ବଡ ଭାଷଣ ଦଉଛନ୍ତି ଯେ ଆମେ ବଡ ବଡ ସାଧୁ, ସାଧୁଙ୍କ ନାଁରେ ଯୋଉମାନେ କୁତ୍ସାରଟନା କରୁଛନ୍ତି, ସେମାନଙ୍କୁ ପଚାରିବେ ତାଙ୍କର ଆଖଡ଼ା କଣ, ସେମାନଙ୍କୁ ପଚାରିବେ ତାଙ୍କର ତିଳକ କଣ, ସେମାନଙ୍କୁ ଯଦି ପଚରାଯିବ ତାଙ୍କର ଦ୍ୱାରା କଣ, ସେମାନଙ୍କୁ ଯଦି ପଚରାଯିବ ତାଙ୍କର ଗୁରୁ କଣ, ସେମାନଙ୍କୁ ଯଦି ପଚରାଯିବ ତମ ନିଜ ନାମ କଣ ତାଇ ବି ସେମାନେ କହିବାକୁ ସକ୍ଷମ ହେବେନି। କାରଣ ଯିଏ ସାଧୁ, ଯିଏ ଗୁରୁକୂଳରେ ବଢିଛି, ସେ ନିଜ ନାଁକୁ କହିଲା ବେଳେ ଖାଲି ମୋ ନାଁ ଅନନ୍ତ ବାବା, ମୁଁ ଏମିତି ଅନନ୍ତ ବାବା ବୋଲି କହିଦେଲେ ଯେ ସେ ସାଧୁ ନୁହନ୍ତି। ତେଣୁ ଅନନ୍ତ ବାବା କହିବାକୁ ହେଲେ ତା ପୂର୍ବରୁ କିଛି ଡେଫିନେସନ ଅଛି। ଗୁରୁଙ୍କ ନାଁ ଆଜିକାଲି ସମସ୍ତେ କହୁଛନ୍ତି ମୋ ଗୁରୁ ହଉଛନ୍ତି ଏ ବଇଁଶୀ ବାବା, ଇଏ ଅମକ ବାବା, ଡାଇରେକ୍ଟ କହିଦଉଛନ୍ତି। କିନ୍ତୁ ଗୁରୁଙ୍କ ଯିଏ ପ୍ରକୃତରେ ଗୁରୁ ଆଶ୍ରମକୁ ଯିବ, ସେ ଯଦି ତାଙ୍କୁ ଯଦି ଗୁରୁ ଇଏ ପଚରାଯିବ, ଗୁରୁଙ୍କର ଡେଫିନେସନ ଦେଇ ତାଙ୍କୁ ସମ୍ମାନିତ କରି ତାପରେ ଗୁରୁଙ୍କର ନାମ ଧରାଯାଏ। ଗୁରୁଙ୍କର ନାମ ଏମିତି ଏତେ ଶୀଘ୍ର ଧରାଯାଏ ନା। ଆଜିକାଲି ଦେଖନ୍ତୁ, ଯୋଉମାନେ ମିଡିଆ ଆଗରେ ସାଧୁ ବୋଲି ବୋଲଉଛନ୍ତି, ସେମାନେ ଡାଇରେକ୍ଟ ପଚାରିଦେଲା ବେଳକୁ ଗୁରୁ କିଏ? ନା ମୁଁ ଅମୁକକୁ ଗୁରୁ କରିଛି। ଆଜି ଦେଖନ୍ତୁ, ଆହୁରି ଗୋଟେ ମାନେ ବିରାଟ ବଡ ଆଶ୍ଚର୍ଯ୍ୟ କଥା, ଆଜି ଗୁରୁଙ୍କୁ ନ କରିକିରି ଡାଇରେକ୍ଟ ସେମାନେ କହୁଛନ୍ତି ମୋ ଗୁରୁ ହଉଛି ଜଗନ୍ନାଥ, ମୋ ଗୁରୁ ହଉଛନ୍ତି ଅଚ୍ୟୁତ। କିରେ, ଅଚ୍ୟୁତାନନ୍ଦ ଗଲେଣି 500 ବର୍ଷ ତଳୁ, ତମକୁ ସେ କେତେବେଳେ ଶିଷ୍ୟ କଲେ?